ସୁଦୂର କେଉଁଝରରୁ ଆମ ଭେଣେଇ ପ୍ରତ୍ୟେକ ଦିନ ରାଜୁ ଭେଣେଇ, ରାଜୁ ଭାଇ ଆମ ସହିତ ଜଡ଼ିତ ଥାନ୍ତି ଏବଂ ଆଜି ମଧ୍ୟ ସେ ଆମ ସହିତ ଅଛନ୍ତି। ଆପଣମାନେ ଚିହ୍ନିଥିବେ କି ନାଇଁ କେଜାଣି, ସିଆଡ଼େ ମୁନୁ ହସିଲେଣି, ମୁନୁ ହସିଲେଣି, ମୁନୁଙ୍କ ହଜବେଣ୍ଡ। ତେଣୁ ତାଙ୍କ ପାଇଁ ଏକ ତାଳି ହେଇଯାଉ। ଯାହା ଭାଇ ପ୍ରତ୍ୟେକ ବର୍ଷ କରୁଛନ୍ତି, ଜୋରଦାର ତାଳି ହେଇଯାଉ। ତ ତାହେଲେ ରାଜୁ ଭାଇ, କଣ ଟିକେ ଲାଗୁଛି ଏଠି ଆସିକି? ପ୍ରତ୍ୟେକ ବର୍ଷ ତ ଆସୁଛନ୍ତି, କିଛି ନା କିଛି ଚେଞ୍ଜିଂ ହଉଛି। ଏ ବର୍ଷ ମାନୁଛି କିଛିଟା ଲୋକ ସଂଖ୍ୟା କମି ଯାଇଛନ୍ତି, କିନ୍ତୁ ମାହୋଲଟାରେ କୌଣସି କମି ଲାଗୁଛି?
ଲୋକ ସଂଖ୍ୟା କମି ଯାଇଛନ୍ତି, ହେଲେ ମନୋବଳ ବଢି ଯାଇଛି। ଆଉ ସବୁ ବର୍ଷ ଏଇ ଦୁଇ ମାହରେ ହବ ନାହିଁ। ଚାଲ ଆମ କେଉଁଝର ବାଟେ, ଆର ବର୍ଷ ଅଶୋକ ବାଟିକାରେ ହବ। ସେଇଠି ସବୁ ପ୍ରିପାରେସନ, ସବୁ ସୁବିଧା ଅଛି, ସମସ୍ତେ ଯାଇ ପହଞ୍ଚିବେ।
କିନ୍ତୁ ବଡ଼ ଦୁଃଖର ସହିତ କହିବା ପାଇଁ ପଡ଼େ, ଆମେ ଯେତେବେଳେ ପ୍ରୋଗ୍ରାମ ଶେଷ ହୁଏ, ସମସ୍ତେ ବସିଯାଆନ୍ତି, ଗୋଟେ ପ୍ରୋଗ୍ରାମ ହୁଏ, ସମସ୍ତେ ନିର୍ଣ୍ଣୟ ନିଅନ୍ତି ଯେ ଆସନ୍ତା ବର୍ଷ ଟିକେ ଭଲ ମାଧ୍ୟମରେ କରିବା ଏବଂ ବାହାରକୁ ଯିବା, ବାହାରେ ସମୟ ବିତେଇବା। ଯୋଉ ଆମେ ଗେଟ୍ ଟୁଗେଦର କରୁଛେ, ଗୋଟେ ଜାଗାରେ କରିବାନି, ଏଇଟା ଭଲ ନିଷ୍ପତ୍ତି। କିନ୍ତୁ ୟାକୁ ଆଗକୁ ନେବା ପାଇଁ କେହି ଆଗକୁ ଆସନ୍ତି ନାହିଁ। ମୁଁ ଯାହା ଦେଖୁଛି, ଆପଣମାନଙ୍କୁ ମୁଁ କହୁନି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ସହିତ ଜଡ଼ିତ ନାହାନ୍ତି, ସହଯୋଗ କରିନାହାନ୍ତି ଏ ବର୍ଷ, ଖାସ କରି ଭୁବନ ଭାଇ, ଗୁରୁ ଭାଇ ଯଦି ନ ହେଇନଥାନ୍ତେ, ମୁଁ ତ ଏଇଟା କହୁଛି ପୁରା, ଯଦି ସେମାନେ ହେଇନଥାନ୍ତେ, ଲିଟୁ ଭାଇ ବି, ଲିଟୁ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି, ସିଏ ବି କହିଛନ୍ତି। ଲିଟୁ ଭାଇ ଟିକେ ମନରେ ଦୁଃଖ କରିଦେବେ, ଆପଣ ଦୁରିଆରେ ଅଛନ୍ତି ମୁଁ ଜାଣୁଛି, କିନ୍ତୁ ଲିଟୁ ଭାଇ, ତୁମେ ଯୋଉ ପ୍ରଥମ ଯୋଉ ପଦକ୍ଷେପ ନେଇଥିଲ, ଆମେ ବହୁତ ଖୁସି ହେଲୁ ଭାଇ। ଆଜି ବିନା ଭାଉଜରେ ଆସିଛନ୍ତି, ସେଇଟା ଆମେ ଗ୍ରହଣ କରୁନୁ, କିନ୍ତୁ ଆଶା ରଖିବୁ ଆସନ୍ତା ବର୍ଷ ଭାଉଜ ମଧ୍ୟ ସାଙ୍ଗରେ ଆସିବେ। କିନ୍ତୁ ଆପଣ ଯୋଉ ସହଯୋଗ କରିଛନ୍ତି, ସେଇଟା ହଉଛି ସବୁଠୁ ବଡ଼ କଥା। ପ୍ରଥମେ ଭୁବନ ଭାଇ, ଗୁରୁ ଭାଇ ସିନା ତାଙ୍କ ସହଯୋଗ ହେଇଛି, ସିଏ କଣ୍ଟ୍ରିବ୍ୟୁସନ ବି କରିଛନ୍ତି। ଲିଟୁ ଭାଇ ସିଏ ଗୋଟିଏ ଥରରେ କହିଲେ ହଁ ମୁଁ ଯିବି। ଏତିକି ଦରକାର ଆମର, ନା କଣ କହୁଛନ୍ତି? ନିଶ୍ଚିତ। ଧନ୍ୟବାଦ, ଧନ୍ୟବାଦ ରାଜୁ ଭାଇ। ଗୁରୁ କିଛି କହିବ? ଭଲ ଲାଗୁଛି? କେମିତି ଲାଗୁଛି ତାଙ୍କୁ ଯୋଉ ଏତେ ସବୁ ଆମେ ମେହନତ କଲେ, କେତେ କଣ ହେଇଛି, ମାନେ କେମିତି କିସ କରୁଛି, ଆମେ ସମସ୍ତଙ୍କୁ ପଚାରିବା, ସମସ୍ତଙ୍କୁ କଣ କହିବ? କିଛି ନାହିଁ। ହଁ, ଆସିଛନ୍ତି ଦେଖନ୍ତୁ, ୟାଙ୍କୁ ଚିହ୍ନନ୍ତୁ, ୟାଙ୍କୁ ଚିହ୍ନନ୍ତୁ। ସାର୍କୁ ତ ଦେଖିଲେ ସବୁଟେ ସୁଶାନ୍ତ ସୁବୁଦ୍ଧି, କିନ୍ତୁ ବର୍ତ୍ତମାନ ମ୍ୟାଡମ ଆମ ସହିତ ଅଛନ୍ତି। ହଁ, ତାଙ୍କୁ ଟିକେ ୟାଙ୍କୁ ପଚାରିବା।
ଏଇ ଯୋଉ ଆମର ରହିଲେ ମ୍ୟାଡାମ ମାନେ, ଏଇ ଭଉଣୀ ମାନେ ସବୁ ଏତେ ଚୁପଚାପ କଣ ପାଇଁ? ମୁଁ ପ୍ରଶ୍ନ ପଚାରିବି ଏବେ। ଶୁଣ ଭାଉଜ, ତମେ ମତେ ମୋ ପ୍ରଶ୍ନର ଉତ୍ତର ଦବ। ସେମିତି କଷ୍ଟିଆ ପ୍ରଶ୍ନ ନୁହଁ, ପ୍ରଥମ ଶ୍ରେଣୀ ପିଲାଙ୍କର ଭଳିଆ ହେଲା। ତମେ ମତେ କହିଲ, ଭାଇଙ୍କର କୋଉ ଗୁଣଟା ତମକୁ ବହୁତ ଭଲ ଲାଗେ?
ଭାଇଙ୍କର ସବୁଠୁ ଭଲ ଗୁଣ ହେଲା ଯେ ମୁଁ ଯେତେ ରାଗିଲେ ବି ସେ ବହୁତ ଶାନ୍ତ ହେଇଯାଉ। ମୋର ଏଇଟା ବହୁତ ପସନ୍ଦ।
Thank you. ଆଉ କୋଉଟା ତାଙ୍କର ଜମା ତମକୁ ଭଲ ଲାଗେନି?
ଭଲ ଲାଗିଲା ଭଳି ତ କିଛି କଥା ନାହିଁ। ଆମ ଜୀବନରେ ଆମେ ବହୁତ ଖୁସିରେ ଅଛୁ। ଆମେ ଆଗକୁ ଚାହୁଁଛୁ ଜୀବନ ସାରା ଆମେ ଏମିତି ଖୁସିରେ ରହିବୁ। ଆମ ଦୁଇ ଜଣ ଭିତରେ ଆମର ଯେ ସମ୍ପର୍କ ଅଛି, ସେଥିରେ ଆମର କିଛି ଭିତରେ ପ୍ରୋବ୍ଲେମ ନାହିଁ। ଯେହେତୁ ଆମେ ବହୁତ ଖୁସିରେ ଅଛୁ, ଆମ ଛୁଆ ପିଲାମାନେ ବହୁତ ଖୁସିରେ ଅଛନ୍ତି, ଶାଶୁ ଶ୍ୱଶୁର ମାନେ ବହୁତ ଖୁସିରେ ଅଛନ୍ତି, ଯେହେତୁ ଦିଅର ନଣନ୍ଦ ସମସ୍ତେ ଖୁସିରେ ଅଛୁ। ଯେହେତୁ ଆମେ ବହୁତ ଖୁସିରେ, ଆମେ ହାପି ଫ୍ୟାମିଲି।
ବହୁତ ବହୁତ thank you ଭାଉଜ। ତମେ ଭାଇଙ୍କ ସହିତ ଗୋଟେ ସୁନ୍ଦର ଫ୍ୟାମିଲି କରିପାରିଛ, ସମସ୍ତଙ୍କର ସ୍ନେହ ଶ୍ରଦ୍ଧାରେ ଗୋଟେ ସୁନ୍ଦର ସଂସାର ବସେଇ ପାରିଛ। ଭଗବାନ ତମ ସଂସାରକୁ ସେମିତି ସବୁଦିନ ଖୁସିରେ ରଖିଥାନ୍ତୁ, ଆମ ସମସ୍ତଙ୍କର ଏଇଟା ହଉଛି କାମନା। ବହୁତ ବହୁତ thank you. ତାପରେ ରହିଲା ଏଇ ଭାଉଜଙ୍କ ପାଇଁ ହେଲା, ତମେ ପ୍ରଥମ ଆସିଛ ନୂଆ କରି ହେଲା, ସମସ୍ତଙ୍କୁ ସୁବିଧା ସତ୍ତ୍ୱେ ଆମମାନଙ୍କ ଗହଣରେ ସେ ଦୁଇ ଜଣ ଆସି ପହଞ୍ଚିଛନ୍ତି। ସେଇଥିପାଇଁ ଆମ ପରିବାର ତରଫରୁ ତମ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ସ୍ୱାଗତ ମଧ୍ୟ ହେଲା। ତମେ ତମ ବିଷୟରେ କିଛି କହିବ କି ନାହିଁ? ତମକୁ କଣ କରିବାକୁ ଭଲ ଲାଗେ ଆଗେ ମତେ କହିବ।
ଡର ନାହିଁ, କୁହ କୁହ, ଡର ନାହିଁ, ସମସ୍ତେ ନିଜର।
ଘର କାମ, ଶାଶୁ ଶ୍ୱଶୁରଙ୍କ ସେବା କରିବା, ସେତିକି କହି ମୁଁ ରହୁଛି।
ଧନ୍ୟବାଦ, ଧନ୍ୟବାଦ। ତାଳି।
ଶାଶୁ ଶ୍ୱଶୁରଙ୍କ ସେବା, ହୁଏତ ଏଇ କାମଟା ବୋଧେ ଲାଇଫରେ ସବୁଠୁ ପୁଣ୍ୟବାନ କାମ। ଏହାର ମହତ୍ଵ ଯିଏ ବୁଝିଛି ସିଏ ହିଁ ବୁଝିପାରିବ।
ବହୁତ ବଡ କାମଟେ ଭାଉଜ ତମେ କରୁଛ, ସେଇଥିପାଇଁ ତମକୁ ଭଗବାନ ସବୁଦିନ ସେମିତି ଖୁସିରେ ରଖିଥାନ୍ତୁ। ତାପରେ ପାଳି ହେଲା ସୁଧାଂଶୁ ଭାଇଙ୍କର ଭାଉଜଙ୍କର ପାଳି। ଟିକେ କ୍ୟାମେରାଟା ଭଲ କରି ଦେଖେଇବେ, ନହେଲେ ଦେଖାଯିବନି। ଠିକ ଅଛି ଭାଉଜ, କହିଲ ତମେ ଭାଇଙ୍କର କୋଉ ଗୁଣକୁ ଭଲ ଲାଗେ ତମକୁ ଟିକେ କୁହ। କୋଉଟା ଭଲ ଲାଗେ? ଆମେ କହିପାରିବୁ ସାଙ୍ଗମାନେ, ତମକୁ କିନ୍ତୁ କହିବାକୁ ପଡିବ। ଆମେ ବହୁତ ଦିନ ସାଙ୍ଗ ସହିତ ପାଠ ପଢିଛୁ, ଜାଣିଛୁ କଣ ଭଲ ଲାଗେ। ତମକୁ ଆଜି କହିପାରିବୁ ତାଙ୍କର କୋଉ ଗୁଣଟା ଭଲ ଲାଗେ?
ସେ ବହୁତ ନର୍ମାଲ ଲୋକ, ସେଇଟା ଭଲ ଲାଗେ।
ଠିକ ଅଛି, ଆଉ କିଛି ନୁହଁ, ଖାଲି ସିମ୍ପ୍ଲିସିଟି। ଆଉ କଣ ଅଛି କୁହ?
ସାଦା ସିମ୍ପଲ ଲୋକ ଭଲ ଲାଗେ ମତେ ଆଉ।
ଆଉ କଣ, ସେ କଣ ଖାଇବାକୁ ଭଲ ପାଆନ୍ତି କହିବେ? ମୁଁ ଜାଣିଛି ସିଏ ପୁରାପୁରି ଭେଜିଟେରିଆନ, ତା ଭିତରେ ବି କିଛି ଅଛି, କୁହନ୍ତୁ।
ନା, ସାଦା ସିମ୍ପଲ ସେମିତି ପସନ୍ଦ ନୁହଁ, ସେ ଯାହା ଦେଲେ ବି ଖାଆନ୍ତି।
ଠିକ ଅଛି, ଭାଉଜଙ୍କୁ ଅଧିକା କିଛି ଜଣେଇ ହେଲାନି, ମନ ଦୁଃଖ ନାହିଁ। ଠିକ ଅଛି, ଆପଣଙ୍କ ପରିବାର ବି ସେମିତି ଖୁସିରେ ଚାଲୁଥାଉ, ଆଗକୁ ଆଗକୁ ବଢୁଥାନ୍ତୁ, ଏହା ହିଁ ଆମର କାମନା। ତାପରେ କାହା ପାଳି ଏଇନା? ଅଗର ମା କିଏ କହିଲା ତମ ଛୁଆ ମାନେ ସବୁ ସ୍କୁଲରେ କଣ ହେଲା କୁହ, ତମକୁ କଣ କରତେ ଭଲ ଲାଗେ?
ମୋତେ ଛୁଆମାନଙ୍କୁ ଭଲ ସଫାସୁତୁରା କରିବାକୁ ଭଲ ଲାଗେ। କିଏ ମୁଣ୍ଡ କୁଣ୍ଡେଇଥିବ ନାହିଁ, କିଏ ନଖ କାଟିଥିବ ନାହିଁ, କିଏ ଡ୍ରେସ୍ ମଇଳା ହେଇଥିବ, ସେଇଆ ସବୁ।
ତାଙ୍କର ସ୍କୁଲ ପରିବେଶ କଥା ସିଏ କହିଦେଲେ ଆପେ ଆପେ। ବହୁତ ବହୁତ ଧନ୍ୟବାଦ। କହିଲେ ଆଜି ଆମ ସହିତ ଯୋଡ଼ି ହେଇଛନ୍ତି, ସବୁ କାମ ଛାଡ଼ିକି ଆସିଛନ୍ତି, ତେଣୁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତାପରେ ଆସିଲେ ଇଏ ହଉଛନ୍ତି, ସମସ୍ତେ ଜାଣିଛ, ଇଏ ନିଜେ କହିବେ ସିଏ କିଏ, ନିଜେ କହିବେ ସିଏ କିଏ।
ମୁଁ ହେଉଛି ଅରବିନ୍ଦଙ୍କ ୱାଇଫ।
ସବୁ ଚଳିବ, ଜୋର ସେ କହିବ।
ମୁଁ ଅରବିନ୍ଦଙ୍କ ୱାଇଫ।
ଅରବିନ୍ଦ ଭାଇଙ୍କର କୋଉ ଗୁଣ ଭାଉଜ ତମକୁ ବହୁତ ଭଲ ଲାଗେ କହିବ?
ତାଙ୍କର ସବୁ ଗୁଣ ମତେ ଭଲ ଲାଗେ, କିନ୍ତୁ ସେ ଟିକେ ଟିକେ କଥାରେ ରାଗିଯାଆନ୍ତି।
ଖରାପଟା ଆସିଗଲା ଭୁଲରେ। ଭଲ କଣ ଲାଗେ ମୋର ଶୁଣିବା ଦରକାର। ଭଲ ଭଲ।
ତାଙ୍କର ସବୁ ଗୁଣ ଭଲ ଲାଗେ ମତେ।
ତଥାପି ଗୋଟେ ଦିଟା।
ସେ ବହୁତ ଫ୍ରେଣ୍ଡଲି। ଆମ ଭିତରେ ସେମିତି କିଛି ଇଏ ନାହିଁ, ଆମେ ଦି ଜଣ ସାରା ସବୁ କଥା ସେୟାର କରୁ।
ସେୟାରିଂ ଗୁଣ, ସିଏ ପ୍ରକୃତରେ କେୟାରିଂ ବି ସେୟାରିଂ ବି ସବୁ ଗୁଣ ଅଛି। ଭାଉଜ ଠିକ କହୁଛନ୍ତି। ଯାହା ହଉ, ଭଲ ଜୀବନ ସାଥୀଟେ ଜୀବନରେ ପାଇଛ ଭାଉଜ, ଖୁସିରେ ସଂସାର କର, ତମ ସଂସାର ରଥ ଭଗବାନଙ୍କର ଦୟା ଥାଉ, ଆଗକୁ ଆଗକୁ ସେମିତି ବଢି ଚାଲୁ। ତାପରେ କିଏ ମୁଁ ଦେଖେ? ହଁ, ଆରେ ଏଇଟା ସିରିଏଲ ସିଏ ସବୁ କହିପାରିବ। କଣ ସିଏ ମୂଳରୁ ଶେଷ ଯାଏ ବଖାଣିବ। ଏବେ ଚୁପ୍। ମୁନୁ କହିବ ହେଲା, ତମ ଶ୍ୱଶୁର ଘର କୋଉଠି?
ମୋ ଶ୍ୱଶୁର ଘର କେଉଁଝର।
କେଉଁଝରରେ। ଭାଇନାଙ୍କର କଣ ସବୁ ଭଲ ଲାଗେ କୁହ।
ଭାଇନାଙ୍କର ସବୁ ଗୁଣ ହିଁ ଭଲ।
ସବୁ ସେମିତି ଉତ୍ତର ହବନି, ତାକୁ ଆଇଡେଣ୍ଟିଫାଇ କର।
ଗୁଣ ରୁହ, ମନେ ପକାଏ। ସେ ମୁଁ ଯେତେବେଳେ ଯୁଆଡେ କୁହେ ମତେ ନେଇଯାଆନ୍ତି।
ବାহ,
ମାନନ୍ତି ସେ ବହୁତ।
ବହୁତ ବଢିଆ।
ଆଉ କଣ କହିବି?
ଆଉ କଣ ଥିବ ସେମିତି ଆମେ ଜାଣୁ।
ସବୁ ଗୁଣ ତ ତାଙ୍କର ଭଲ।
ତମକୁ କୋଉଟା ଭଲ ଲାଗେନି?
ତାଙ୍କର ଯୁଆଡେ ଯାଆନ୍ତି ବୁଢା ବୁଢୀ ଦି ଜଣ ଯାଅ ସବୁ।
ସେ କହିଲେ, ସିଏ କହିଛନ୍ତି, ସେଟା ରିସିଭ କଲି, କହିଛନ୍ତି ସିଏ। ଭାଇ କୁଆଡେ ଗଲେ? ଆସ ଭାଇ, ଟିକେ ଶୁଣିବ ହେଲା। ତମେ ଗୋଟେ ଆଜି ମୁନୁଙ୍କ ପାଇଁ ଗୋଟେ ଗୀତ ଗାଇବ, ଡେଡିକେଟ କରି ଗୋଟେ ଲାଇନ।
प्यार मांगा है तुम्ही से, ना इनकार करो। प्यार मांगा है तुम्ही से, ना इनकार करो।
Thank you. ଯାହା ହଉ, ସବୁ ବର୍ଷ ଭାଇନା ଆସିକି ଆମ ସମସ୍ତଙ୍କର ମନୋବଳକୁ ବହୁତ ବଢାନ୍ତି। ତାଙ୍କର ବି ସେମିତି ସଂସାର ଖୁସିରେ ଚାଲୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ହେଲା ଲିଟୁ ଭାଇ, ସମସ୍ତେ ଦେଖିଛ ଜାଣିଛ, ହେଲେ ଭାରି ଆମର ମନ ଦୁଃଖ, ସେ ଆଜି ଭାଉଜଙ୍କୁ ଆଣିଲେ ନାହିଁ। ହେଇପାରେ, ତଥାପି ଏଇଠୁ ହେଲା ଥାଇକି ଆଜି ଭାଉଜଙ୍କ ପାଇଁ ଗୋଟେ ଗୀତ ଗାଇବ। ହଁ, ହବ, ଗୋଟେ ଷ୍ଟେପ ବି ହବ, ବିଲକୁଲ ହବ।
ଆରେ ମୁଁ ମୂଳରୁ ଗୀତ ଗାଏ ହେଲା, ନହେଲେ ଗାଇଦିଏ। ଏ ଅରବିନ୍ଦ ଭାଇ ଗୋଟେ ଗୀତ ମନେ କରିଦେଲ। ହଁ, ଆଏ ତ ଗାଇବି। ମୋ ପାଇଁ ଅରବିନ୍ଦ ଭାଇ ଗୋଟେ ଗୀତ ଡେଡିକେଟ କରିବେ।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଭଲ।
ଧନ୍ୟବାଦ ପଙ୍କଜିନୀ, ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ତ ପଚାରିଲେ, ପଙ୍କଜିନୀ ତ କିଛି କହିନାହିଁ। ସଞ୍ଜୁ କହିସାରିଛି, ନନ୍ଦୀକୁ କହିସାରିଛି, ପଙ୍କଜିନୀ କିଛି କହିନି। ପଙ୍କଜିନୀ, ଆଜି ତ ନାଇଁ ଭାଇ, ଆମେ 4 ବର୍ଷ ହେଲା ଦେଖିଲୁଣି ଏକୁଟିଆ ଏକୁଟିଆ ଖାଉଛୁ। ଆଉ ମନରେ କରିବା କଥା ଯେ ଗୋଟେ ହଜବେଣ୍ଡ ବି ଅଛି ଏତେ ଦୁରିଆରେ, କେବେ ଡାକିବାର ନାହିଁ। କାରଣ କଣ?
କାରଣଟା ହଉଛି ତୁ ସବୁଦିନ ମୁଁ କୁହେ ଡେଟଟା ଟିକେ ତାଙ୍କୁ ପଚାରିକି ପାଖାପାଖି ଫିକ୍ସ କରିବାକୁ। ଏଇଥର ବି କହିଥିଲି ମକର ପାଖାପାଖି ଫିକ୍ସ କର, କହିଲା ନା ମୋର ହବନି, ମାନେ ଦୁଇ ମାନେ ଦୁଇ। କେମିତି ହେବ? ତାଙ୍କର ଅଫିସିଆଲି ଲୋକମାନେ, ଆମେ ତାଙ୍କ ହିସାବରେ ଚଳିବାକୁ ପଡେ, ତାଙ୍କ ହିସାବରେ ନ ଚଳିଲେ କିଛି ବି ହୁଏନି। ସେଥିପାଇଁ ତାଙ୍କୁ କହିଲି, କହିବି ସବୁ ପର୍ବପର୍ବାଣୀ କଣ ମୋ ପାଇଁ ବନେଇ ହେଇଛି କି? ଏଇ ୱାର୍ଡଟା ହିଁ ଶୁଣିବାକୁ ମିଳିବ। ସତରେ ମୁଁ really I am so sad, ମନେ ପକେଇଲା ଏଇ।
ମାନେ ଗୋଟେ କଥା କହୁଛି, ସମସ୍ତେ ତ ଯୋଡି ହେଇକି ଆସିଛନ୍ତି, ଯୋଡି ହେଇକି ଆସିଛନ୍ତି, ତାଙ୍କୁ ମିସ୍ କରୁ?
100ରେ 100। କାହିଁକି ମିସ୍ କରିବିନି? ମୋ ଲୋକ, ମୋ ଜୀବନ ସାଥୀ, ମୁଁ କାହିଁ ମିସ୍ କରିବି? ମୁଁ ବହୁତ ମିସ୍ କରେ, ଏବେ ବି ମିସ୍ କରେ। ଏବେ କଲ୍ ଆସିଥିଲା, ମୁଁ କହିଲି ଆମର କିଛି ଆରମ୍ଭ ହେଇନି, ଚାଲିଛି ପ୍ରୋଗ୍ରାମ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ କଣ କରିବା, ଆମ ଅଭିଷେକ ପାଣିଗ୍ରାହୀ ଯିଏକି ଫୋକସ୍ ନ୍ୟୁଜ ଆଜି ଆସିଛନ୍ତି, ଅନେକ ଅନେକ ସ୍ୱାଗତ କରିବା। ଟିକେ ଭିତରକୁ ଆସିବେ ଅଭିଷେକ ବାବୁ। ଅଭିଷେକ ବାବୁ ଯିଏକି ସାମ୍ବାଦିକ, ଯିଏ ଖିଚିଙ୍ଗରୁ ଆସିଛନ୍ତି, ଅନେକ ଅନେକ ସ୍ୱାଗତ। କେମିତି ଲାଗୁଛି ଅଭିଷେକ କହିବେ? ଗତ ପ୍ରଥମ ଥର ଆସିଥିଲେ, କିଛିଟା କାରଣ ଥିଲା, ତାପରେ 2 ବର୍ଷ ଗୋଟେ ଆମେ ମିସ୍ କଲେ, ଆଜି ଆସିଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ମାନେ ତମମାନଙ୍କୁ ଦେଖି ଆମ ସ୍କୁଲ ବେଳର କଥା ମନେ ପଡୁଛି, ଯେମିତିକି ଏଇ ଯୋଉ ନାଚ ଗୀତର କାର୍ଯ୍ୟକ୍ରମ କରୁଛନ୍ତି, ତାପରେ ସାଙ୍ଗସାଥି ଏକାଠି ହେବା ଭାଗ୍ୟରେ ଥାଏ। ଯିଏ ଯାହା ବି କାର୍ଯ୍ୟକ୍ରମ ଥାଏ ଆଜି ଗୋଟେ ଜାଗାରେ ଯୋଗଦାନ ଦେଇଛନ୍ତି, ଖୁସି। ଆଉ ବିଶେଷ କରି ରହିଲା ଏଇ ଜିନିଷଟା କୋଉଠି ମିଳିବନି, ଟଙ୍କା ପଇସା ଏସବୁ ଜିନିଷ ଯେତେ ଥିଲେ ମଧ୍ୟ ସାଙ୍ଗସାଥି କେବେ ଯଦି ଆମେ ବହୁତ ଜଣ ତ ବହୁତ ବଡ ବଡ ପଦବୀରେ ଅଛନ୍ତି, କିଏ ବାହାରେ ବାଙ୍ଗାଲୋର ରହୁଛି, କିଏ ଦିଲ୍ଲୀରେ ରହୁଛି, କିଏ ବାହାରେ ରହୁଛି, କିନ୍ତୁ ଏକାଠି ହେବା ଭାଗ୍ୟରେ ଥିଲେ ମିଳେ। ମୁଁ ଖୁସି ଲାଗୁଛି। ଆପଣ କୋଉ ବ୍ୟାଚ୍ ଏଟା? 98 ବ୍ୟାଚ୍, ମାନେ ପାଖାପାଖି 28 ବର୍ଷ, ମାନେ ସବୁ ବର୍ଷ କରନ୍ତି। ବହୁତ ସୁନ୍ଦର, ମାନେ ଏମିତି ଏକତା ରଖିଥିବା ଦରକାର ସାଙ୍ଗସାଥି। ଆଉ ଏବେ ତ ହ୍ୱାଟ୍ସଅପ୍ ଗ୍ରୁପ କରିଥିବେ ବୋଧେ, ସେ ହ୍ୱାଟ୍ସଅପ୍ ଗ୍ରୁପରେ ବିଶେଷ କରି ସମସ୍ତେ ଏକାଠି ହଉଥିବେ। ଆମର ବି ବ୍ୟାଚ୍ ଅଛି, 2007 ବ୍ୟାଚରେ ଆମେ କରିଥିଲୁ। ସେମିତି ଆମେ ଗେଟ୍ ଟୁଗେଦର ସମସ୍ତଙ୍କର ଗୋଟେ ଏକତା ଦରକାର, କିଛି ନାହିଁ, ବର୍ଷକୁ ଥରେ ଏକାଠି ହେବା ସାଙ୍ଗସାଥି। ଆଉ ତାପରେ ମଣିଷ ଜୀବନ ତ ଦେଖୁଛନ୍ତି ଆଜ୍ଞା, ରାସ୍ତାଘାଟରେ କେତେବେଳେ କୋଉ ଜୀବନ ପଳଉଛି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଏକାଠି ହେଇଛନ୍ତି, ସମସ୍ତଙ୍କ ଭଲ ପାଇବା ମଧ୍ୟ ସାଙ୍ଗସାଥି। ବିଶେଷ କରି ଆଜି ମତେ ବେଶୀ ଖୁସି ଲାଗିଲା ପଙ୍କଜିନୀ ମ୍ୟାଡାମକୁ ଆସିଲା ବେଳେ ଦେଖିଲି ତାଙ୍କ ଛାତ ଉପରେ ବହୁତ ବଢିଆ ସୁନ୍ଦର ସୁନ୍ଦର ଫୁଲ ଲଗେଇଛନ୍ତି, ଦେଖିଲି ଖୁସି ଲାଗୁଥିଲା। ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ଯୋଉମାନେ ବି ଆୟୋଜନ କରୁଛନ୍ତି ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ସବୁ ତ ଆମେ ଜାଣିଲୁ, କିନ୍ତୁ ଯେହେତୁ ଆପଣ ସାମ୍ବାଦିକ ହିସାବରେ ଆସିଛନ୍ତି, ନିଶ୍ଚିତ ଭାବେ ଆମେ ସମ୍ବାଦ ଆମେ କାଲି ପାଇବୁ, କିନ୍ତୁ କୋଉ ମାଧ୍ୟମରେ ଆମେ ତାହା ଦେଖିପାରିବୁ?
ଫୋକସ୍ ପ୍ଲସରେ କିଛି ବାଇଟ୍ ବି ନେଇଯିବା, ପ୍ଲସ୍ ଖବରକାଗଜ ଅଛି ଆମର, ପ୍ରତିଦିନ ପେପରରେ ବି ବାହାର କରିଦେବା ନିଶ୍ଚିତ ଭାବରେ।
ଆଶା କରିବୁ ଏଇଭଳିଆ ପ୍ରତ୍ୟେକ ବର୍ଷ ଆମ ସହିତ ସହଯୋଗ ରହିବ। ଧନ୍ୟବାଦ ଅଭିଷେକ ବାବୁ।
ଦୁମୁହାଣି ଆପଣ ଜାଣିଥିବେ, ଦୁମୁହାଣି ହେଉଛି ଦୁଇଟି ନଦୀର ସଙ୍ଗମ ସ୍ଥଳ। ସେଇ ନଦୀ କୂଳରେ ଆଜି ଗୋଟେ ବଣଭୋଜି ଚାଲିଛି। ଆପଣ ଦେଖୁଥିବେ ପୁରା ଚିତ୍ର ଯେ ଗେଟ୍ ଟୁଗେଦର 28 ବର୍ଷର ହେଇଗଲାଣି। ସେ ସାଙ୍ଗମାନେ 1998 ମେଟ୍ରିକ୍ ବ୍ୟାଚ୍ର ସାଙ୍ଗମାନେ ଆସିକି ଆଜି ଏକାଠି ହେଇଛନ୍ତି, ଗୋଟେ ଗେଟ୍ ଟୁଗେଦର ଚାଲିଛି। ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଯେ ଆଜି ଆମେ ଏକାଠି ହେଇଛୁ, ଖୁସି ଲାଗୁଛି। ଟିକେ ଆପଣଙ୍କୁ ଦେଖେଇବି, ମୋର ସମସ୍ତେ ଅଛନ୍ତି, ତାଙ୍କର ସାଙ୍ଗସାଥି ତାଙ୍କୁ ସମସ୍ତେ ଆଜି ଏକାଠି ହେଇଛନ୍ତି, ତାଙ୍କ ସମସ୍ତେ ପରିବାର ବର୍ଗ ମଧ୍ୟ ଏକାଠି ହେଇଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଭାଇ। ଭାଇ, ଆପଣ କୋଉଠୁ ପଢୁଥିଲେ ଆଉ କ'ଣ ଟିକେ କହିବେ?
ଆମ ସ୍କୁଲ ନାଁ ହେଲା କୀଚକେଶ୍ଵରୀ ହାଇସ୍କୁଲ, କୁମ୍ଭୀରଦା। ଆମେ ସବୁ 98 ବ୍ୟାଚ୍ ହାଇସ୍କୁଲ ବ୍ୟାଚ୍ର ପିଲା ସବୁ ଅଛୁ। ଆମେ ଗେଟ୍ ଟୁଗେଦର କରୁଛୁ ଏଠି ନୂଆ ବର୍ଷ ଉପଲକ୍ଷେ। ତେଣୁ ଖୁସି ଲାଗୁଛି, ଉତ୍ସାହର ସହିତ ଆମେ ସମସ୍ତେ ଏଠି ଅଛୁ। ଆଉ
କେତେ ଖୁସି ଲାଗୁଛି ଯେମିତି ଆଜି ଏକାଠି ହଉଛନ୍ତି ଗୋଟେ ନୂଆ ବର୍ଷରେ, 2 ତାରିଖ ଆଜି ଗୋଟେ ଜାନୁଆରୀ 2ରେ ଏକାଠି ହେଇଛନ୍ତି, କେତେ ଖୁସି ଲାଗୁଛି?
ଅବଭିୟସଲି ଖୁସି ତ ଲାଗିବ, ଯେହେତୁ ପୁରୁଣା ସାଙ୍ଗମାନେ ଏକାଠି ହେଇଛୁ, ବର୍ଷେ ପରେ ପୁଣି ଏକାଠି ହେଇଛୁ, ଖୁସି ତ ଲାଗୁଛି। ତା ସହିତ ଉତ୍ସାହ ବି ବହୁତ ଅଛି।
ତ ଯେମିତି କୁହନ୍ତି ଯେ ସାଙ୍ଗମାନଙ୍କର ଆଉ ସାଙ୍ଗର ଏକତା ନାହିଁ, ମୋବାଇଲ ଆସିଲା ପରେ ଗୋଟେ ସାଙ୍ଗମାନଙ୍କୁ ଭୁଲି ଗଲେଣି ବୋଲି କୁହନ୍ତି।
ନା, ସେସବୁ ଆମମାନଙ୍କ ଭିତରେ ତ ଏକତା ରହିଛି। ଆମ ବ୍ୟାଚର ପିଲାମାନେ ସମସ୍ତେ ଏକତା ରଖିଛନ୍ତି। ଯେହେତୁ ଆମର ବର୍ଷକୁ ବର୍ଷ ଆମର ଏଇ ଗେଟ୍ ଟୁଗେଦର ଚାଲିଛି, ଚାଲୁଥିବ ମଧ୍ୟ, ଆମେ ଏଇ ଆଶା କରୁଛୁ। ଆଉ
ଧନ୍ୟବାଦ। ଶୁଣୁଥିଲେ ଯେ ଆମମାନଙ୍କର ଏକତା ରହିଛି। ଦେଖନ୍ତୁ ଗୋଟେ ସୁନ୍ଦର ଚିନ୍ତାଧାରା ଯେ ଏକତା ହିଁ ବଳ ଯେମିତି କୁହାଯାଏ ସେମିତି। ଆଉ ଜଣେ ଭାଇ ଅଛନ୍ତି। ଭାଇ, କୋଉ ବ୍ୟାଚ୍?
ଆମେ 1998 ବ୍ୟାଚ୍। ଆମେ ପ୍ରତ୍ୟେକ ବର୍ଷ ଏଭଳି ଗୋଟେ ପ୍ରୋଗ୍ରାମ କରୁ, ଯାହା ଆମେ ବିରାଟଗଡ଼ରେ କିଛି ଥିଲା, ଯାହାକି ଆମ ପାଖରେ ଯେଉଁ ଖିଚିଂ ମନ୍ଦିର ଅଛି ସେଠି ଆମେ ସେ ପାଖରେ ବିରାଟଗଡ଼ ଅଛି ଗୋଟେ ପବିତ୍ର ସ୍ଥଳ, ସେଠି ବି ଆମେ କରିଛୁ। ଏବଂ ଦୁଇମାଣିର ଏଇ ଜାଗାରେ ଗତ 2 ବର୍ଷ ହେଲାଣି, ମାନେ ଗତ ବର୍ଷ ଏବଂ ଏ ବର୍ଷ 2 ବର୍ଷ ହେଲାଣି କଣ୍ଟିନ୍ୟୁ ଆମେ କରିଛୁ। ଗୋଟେ ସାଙ୍ଗମାନଙ୍କ ସହିତ ଗୋଟେ ସମୟ ବିତେଇବାର ଗୋଟେ ମାଧ୍ୟମ, ଯାହାକି ଆମେ ଗେଟ୍ ଟୁଗେଦର ଭାବେ ଜାଣିଥାଉ। ଆଉ ଅନେକ ସାଙ୍ଗ ଆମ ସହିତ ଜଡ଼ିତ ରହନ୍ତି। କିଛି ସାଙ୍ଗ ଏ ବର୍ଷ ଆସିନାହାନ୍ତି କିଛି କାରଣବଶତଃ, କିନ୍ତୁ ଆମେ ଆଶା ରଖୁଛୁ ଆସନ୍ତା ବର୍ଷ ମଧ୍ୟ ସେମାନେ ଆମ ସହିତ ସହଯୋଗ କରିବେ। ଏବଂ ତା ସହିତ ଯେତେ ବି ଆମର ସାଙ୍ଗ ଅଛନ୍ତି ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ସମସ୍ତ ଭିଉଅର୍ସମାନଙ୍କୁ, ଦର୍ଶକମାନଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ, ନବବର୍ଷର ଅନେକ ଅନେକ ଶୁଭକାମନା। ଏବଂ ଫୋକସ୍ ନ୍ୟୁଜ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯାହାକି ଆଜି ଆମ ସହିତ ଦୁଇମାଣିରେ ଆଜି ଏଇ ଯେଉଁ ଗେଟ୍ ଟୁଗେଦର ଆମେ କରୁଛୁ 1998 ବ୍ୟାଚ୍ ସମସ୍ତ ବନ୍ଧୁବାନ୍ଧବଙ୍କ ସହିତ ଆଜି ଆମ ସହିତ ଜଡ଼ିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଫୋକସ୍ ନ୍ୟୁଜ୍।
ଶୁଣୁଥିଲେ, ସମସ୍ତଙ୍କୁ ସିଏ ଉତ୍ସାହ କରିଛନ୍ତି। ଆଉ ମୁଁ ଆଉ ଜଣେ ଅଛନ୍ତି ଯେ ମ୍ୟାଡ଼ାମ, ସିଏ ଜଣେ ଶିକ୍ଷୟିତ୍ରୀ, ସରକାରୀ ଶିକ୍ଷୟିତ୍ରୀ, କିନ୍ତୁ ଉତ୍ସାହିତ ସେ ସବୁବେଳେ ଥାଆନ୍ତି। ମୁଁ ସରକାରୀ ପ୍ରୋଗ୍ରାମରେ ବି ମୁଁ ତାଙ୍କୁ ବହୁତ ସମୟରେ ଦେଖେ, ସେ ଆଗ ଧାଡ଼ିର ଜଣେ ଶିକ୍ଷୟିତ୍ରୀ କହିବା। ମ୍ୟାଡ଼ାମ, ସ୍ୱାଗତ କରୁଛି। କ'ଣ କେତେ ଖୁସି ଲାଗୁଛି ଆଜି ମ୍ୟାଡ଼ାମ?
ଜୟ ଜଗନ୍ନାଥ। ଯେହେତୁ ଆମେ ଓଡ଼ିଶାର ଆମେ ସମସ୍ତେ ଜନସାଧାରଣ, ଆମର ଯେତେ ସାଙ୍ଗସାଥି ଆମେ ଏଇ ନୂଆ ବର୍ଷରେ, ନୂଆ ବର୍ଷର ତା ପରଦିନ ଆମେ ଏକାଠି ହେଇଛନ୍ତି ଏଇ ଦୋମୁହାଣୀର ପବିତ୍ର ସ୍ଥାନରେ। ଏଇଥିରେ ଆମେ ସମସ୍ତ ଓଡ଼ିଆବାସୀ, ଓଡ଼ିଶାର ଜନସାଧାରଣଙ୍କୁ ଏବଂ ଯେତେ ଆମର ଉପସ୍ଥିତ ଅଛନ୍ତି ଭାଇ ଭଉଣୀମାନଙ୍କୁ ନୂଆବର୍ଷର ଅନେକ ଅନେକ ଶୁଭକାମନା। ଆଉ ଆନନ୍ଦିତ ମଧ୍ୟ ଯେ ଆମେ ଆମର 98 ବ୍ୟାଚ୍ର ସମସ୍ତ ଭାଇ ଭଉଣୀ ଆଜି ଆମେ ଏକତ୍ରିତ ହେଇଛୁ ଏଇଠି। ଯାହା ହଉ ଖୁସି ଲାଗୁଛି। ବହୁତ ଝଡ଼ଝଞ୍ଜା, କାମ ବ୍ୟସ୍ତତା ଯାହା ହେଲେ ବି ଆମେ ସମସ୍ତେ ଆଜି ଗୋଟେ ଦିନ ବାହାର କରିକି ସମସ୍ତେ ଆଜି ଏକାଠି ହେଇପାରିଛୁ। ଆଉ ଯେଉଁ ଭାଇ ଭଉଣୀମାନଙ୍କୁ ଆମେ ମିସ୍ କରୁଛୁ, ଯେଉଁମାନେ କି କୌଣସି କାରଣବଶତଃ ରହିଯାଇଛନ୍ତି, ତାଙ୍କୁ ମଧ୍ୟ ନବବର୍ଷର ଶୁଭେଚ୍ଛା ଆଉ ଅଭିନନ୍ଦନ। ଭାଇ ଭଉଣୀମାନଙ୍କୁ ନିବେଦନ ରହିବ, ସମସ୍ତେ ଟିକେ ଏଥିରେ ସହଯୋଗ କରିବେ। ଆଉ ଯେଉଁ ଭାଇ ଭଉଣୀମାନେ ଆମେ ସହଯୋଗ କରିଛନ୍ତି ଆଜି ଏଥିରେ, ଏଇଠି ଆମେ ଠିଆ ହେଇଛନ୍ତି, ସମସ୍ତେ କଥା ହେଇଛନ୍ତି, ଆମେ ସମସ୍ତେ ହସ ଖୁସି ବାଣ୍ଟି ପାରିଛୁ, ସମସ୍ତଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ରହିଲା ଯେଉଁ ନ୍ୟୁଜ୍, ଯେଉଁ ଭାଇ ଦେବା ଅଭିଷେକ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସିଏ ସବୁ ବର୍ଷ ଆମ ସହିତ ଯୋଡ଼ି ହେଇଥାନ୍ତି। ଏମିତି ତାଙ୍କର ଟିକେ କୃପା ଦୃଷ୍ଟି ଆମ ଉପରେ ଥାଉ, ଏତିକି କହୁଛି। ଶୁଭକାମନା କରି ସମସ୍ତଙ୍କୁ ମୁଁ ଫୋକସ୍ ପଏଣ୍ଟକୁ ଧନ୍ୟବାଦ ଜଣାଇ ରହୁଛି।
1998 batch, hip
ଶୁଣୁଛନ୍ତି ଆପଣ, ସମସ୍ତଙ୍କ ମନରେ କେମିତି ଉତ୍ସାହ ରହିଛି, ସମସ୍ତଙ୍କ ମନରେ ଆନନ୍ଦ ରହିଛି ଯେ ଆଜି ଆମେ ଏକାଠି ହେଇଛୁ। ଆମର ସବୁ ଛୋଟ, ତାଙ୍କ ସବୁ ଛୋଟ ଛୋଟ ପିଲାମାନେ ବି ଆସିଛନ୍ତି, ସେମାନେ ବି ଦେଖୁଛନ୍ତି ଯେ ଆମ ବାପା ମା ମାନେ କିଭଳି ଭାବରେ ଗେଟ୍ ଟୁଗେଦର କରୁଛନ୍ତି। ସେମାନଙ୍କ ପାଇଁ ବି ଗୋଟେ ଇଏ ଉଦାହରଣ କହିପାରିବା, କାରଣ ସାଙ୍ଗସାଥି ସେମାନେ ବି ଭବିଷ୍ୟତରେ ସେମାନେ ବି ଏଇ ଜିନିଷଟା ଶିଖିପାରିବେ ବୋଲି ଆମେ କହିପାରିବା। ତେଣୁ ଇଏ ଦେଖୁଥିଲୁ ଆମେ ସିଧାସଳଖ ଭାବରେ ଗୋଟେ ବୈତରଣୀ ନଦୀ ସଙ୍ଗମ ସ୍ଥଳରେ 1998 ମସିହା ମେଟ୍ରିକ୍ ବ୍ୟାଚ୍ର ସାଙ୍ଗମାନେ ଏକାଠି ହୋଇଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବି। ଭାଇ ସବୁଥିରେ ଆଗରେ ରୁହନ୍ତି। ଭାଇ, କେତେ ଖୁସି ଲାଗୁଛି ଆଜି? ଗୋଟେ
ବହୁତ ଖୁସି, ବହୁତ ଖୁସି।
ମାନେ ଏତେ ବର୍ଷ ହେଲାଣି କିନ୍ତୁ ଗୋଟେ ସାଙ୍ଗସାଥିକୁ ଛାଡି ପାରୁନାହାନ୍ତି ଆପଣ।
ନାଇଁ, ବହୁତ ଖୁସି। ମାନେ ଆଜିକା ଗୋଟେ ମାନେ ସେ ଛୋଟ ଛୋଟ ଏମଇ ସ୍କୁଲ ଛୁଆ ଯେ ଟାଇପର ନା, ସେଇ ଟାଇପର ମନୋଭାବ ଆଜି ଆସିଯାଇଛି।
ଛୁଆ ପିଲାବେଳେ ଯେମିତି ଝଗଡ଼ା କରିବା, ଏକାଠି ହେବା।
ବହୁତ ଖୁସି ଲାଗୁଛି ଆଉ। ହଁ, ସେଇ ଟାଇପର ଲାଗୁଛି ଆଜି। ଆଜି ଆମେ ଗୋଟେ ଯେତେବେଳେ ଛୋଟ ଛୋଟ ମାନେ ଏମଇ ସ୍କୁଲ ପଢୁଥିଲୁ, ସାଇକେଲ ଧରିକି ଯୁଆଡ଼େ ବୁଲି ପଳଉଥିଲୁ, କେମିତି ଖରା ଛୁଟି ହେଲେ, ସେଇ ଟାଇପର ଗୋଟେ ଲାଗୁଛି ଆଜି ମନଟା। ଆଉ ଏଇଆ ହେଲା କଥା।
ଶୁଣୁଥିଲେ ଭାଇ ଯେମିତି କହୁଥିଲେ ଯେ ଖରା ଛୁଟି ହେଲେ ଯେମିତି ଆମେ ଛୁଟିରେ ବୁଲୁଥିଲୁ ସାଙ୍ଗସାଥି ସହିତ, ଆଜି ସେମିତି ଲାଗୁଛି। ମୟୂରଭଞ୍ଜ ଜିଲ୍ଲା ବୈତରଣୀ ନଦୀ କୂଳରୁ ଅଭିଷେକ ପାଣିଗ୍ରାହୀ, ଫୋକସ୍ ପ୍ଲସ୍।
1998 batch, hip hip! 1998 batch, hip hip!
ସମସ୍ତେ କାଟ। କାଟି ପାରୁଛ ନା ଦେଖ। ହଁ, କାଟି ପାରୁଛ ତ? ସମସ୍ତେ ଖୋଇବ, ଯିଏ ସମସ୍ତେ ଖୋଇବ।
ଲୋକ କେହି ନାହିଁ।
ସମସ୍ତେ
ସାମ୍ନାଟା ଟିକେ ଛାଡ଼ିଦିଅ, ସାମ୍ନାଟା।
ସମସ୍ତେ ଖୁଆଅ, କେହି କାହାରିକି ଛାଡ଼ିବ ନାହିଁ, ଯିଏ ଛାଡ଼ିଲା ସରିଲା।
ଦେଇଛନ୍ତି ନା ନାଇଁ, ମୋ ପାଖକୁ ପହଞ୍ଚିବ ନା ନାଇଁ?
କୋଉ ଛୁଆ ପାଇନି ଦେଖୁନ।
ଛୁଆକୁ ଦେ, ଚୁପ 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 ଚୁପ। ବାସ୍ ହେଲା ତ।
ଏଇଟାକୁ ସାଇଡ୍ କରିଦିଅ, ଆଉ ଠିଆ ହୁଅ।
ହଁ, ଡ୍ରମଟା ଦେ।
ଫଟୋ ଛାଡ଼ି ଦେଇଛି ହେଲେ ହେଲା ରେ ବାବା। ତ ଆହୁରି ଏତେ ବଡ଼ ନା।
ସାଙ୍ଗମାନେ ଦେଖିବେ ନା ଆଉ ଅଲଗା।
ଯୋଉ ସାଙ୍ଗମାନେ ଆସିନ, ତମ ପାଇଁ ଏଇଟା। ଧର, ତୁ ସବୁଟା ନେବୁ। ଆଉ କିଏ?
ଦେଖ, ଭାଉଜମାନେ କେତେ ଭାଇମାନଙ୍କୁ ଭଲ ପାଉଛନ୍ତି ଆଉ ଭାଇମାନେ କେତେ ଭାଉଜମାନଙ୍କୁ ଭଲ ପାଉଛନ୍ତି ଜଣା ପଡିଯିବ। ବହୁତ ଭଲ ପାଉଛନ୍ତି ଭାଉଜଙ୍କୁ। ଦେଖ, କିଏ କହିଲା ମାତ୍ରେ ନାଚ ଷ୍ଟାର୍ଟ ହେଇଗଲା। ମନୁ ଭଲ ପାଉଛନ୍ତି। ବାह ବାହ ବାହ! ସୁଧାଂଶୁ, ଆରେ ଆସ। ମଜା ଲାଗୁଛି, ମଜା ଲାଗୁଛି କି ନାହିଁ? ବଢିଆ ମଜା।
तो तुमसे करता है।
ସାଜନ ଓ मेरे ସାଜନ। ଭାଇ, ଆମେ ତ ସିଙ୍ଗର ନାହିଁ, କିନ୍ତୁ ଗୋଟେ ଚେଷ୍ଟା କରୁ। ଯାଉ ପଙ୍କଜିନୀ ଆମ ସହିତ ସାଙ୍ଗ ଦେଇଛି। ବର୍ଷ ହେଲା ଆମେ ଲଗାତାର କ୍ରମେ କରୁଛନ୍ତି, କେବେ ବିରାଟଗଡ଼, କେବେ ଦୋମୁହାଣୀ, ତ କେବେ କେବେ କୋଉଠି। କିନ୍ତୁ ଆସନ୍ତା ବର୍ଷ ଗୋଟେ ଚେଷ୍ଟା ରହିବ ଯେ
शाम शहर पास बुलाए, बेकरार है जाने क्यों सनम, आंख है खुली नींदों में है गम, हर घड़ी हर खुशी के होता है इंतजार, आंखों में नींदें ना दिल में करार, मोहब्बत क्या चीज होती है यार, मोहब्बत क्या चीज होती है यार। Thank you.
Hip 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 1998 batch, hip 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 hip. ଧନ୍ୟବାଦ, ଧନ୍ୟବାଦ।
ଆଚ୍ଛା।
1998 batch, hip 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 1998 batch, hip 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 hip. Thank you.
2026 ମସିହା ଏ ବର୍ଷର 1998 ମସିହାର ବ୍ୟାଚ୍, ହାଇସ୍କୁଲ ବ୍ୟାଚ୍ ଆମେ ସମସ୍ତେ ଆଜି ସେଲିବ୍ରେସନ୍ କଲୁ ବହୁତ ଧୁମଧାମରେ। ଆଉ ନୂତନ ବର୍ଷ ଉପଲକ୍ଷେ ଆପଣମାନଙ୍କୁ ମଧ୍ୟ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଶୁଭକାମନା ସହ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ତ ନିଶ୍ଚିତ ଭାବରେ ଆଜି ଏକ ସୌଭାଗ୍ୟର ଦିନ, ସମସ୍ତ ସାଙ୍ଗସାଥି ସମସ୍ତେ ମିଶିକି ଆଜି ବହୁତ ଏନ୍ଜୟ କଲୁ। ଆଉ ସମସ୍ତର ଯେତେ ବି ସବୁ ସାଙ୍ଗସାଥିମାନେ ସବୁ ଆସିଥିଲେ, ଆଉ ଯେଉଁ ସାଙ୍ଗସାଥିମାନେ ଆସିପାରିନାହାନ୍ତି ସେମାନେ ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଆସିବା ପାଇଁ ଚେଷ୍ଟା କରିବେ। ଆଉ ଆପଣମାନେ ତ ଦେଖିଲେ କେଉଁଭଳି ଭାବରେ ଆମେ ସେଲିବ୍ରେସନ୍ କଲୁ। ଏମିତି ସମୟ ଜୀବନରେ କେବେ ଆସେ ନାହିଁ, ଏମିତି ସମୟ ବେଳେବେଳେ ଜୀବନରେ କେବେ ଆସିବ କି ନ ଆସିବ, କିନ୍ତୁ ଯେତେବେଳେ ଜୀବନ ଥିବା ଯାଏ ଯେତେବେଳେ ଆସିଛି ସେମିତି ବହୁତ ଖୁସିରେ ଆମେ ସମସ୍ତେ ଆନନ୍ଦ ସହକାରେ ସମସ୍ତେ ସାଙ୍ଗସାଥି ମିଶିକି ଗୋଟିଏ ଜାଗାରେ ଏମିତି ପ୍ରତ୍ୟେକ ବର୍ଷ ଗୋଟିଏ ଜାଗାରେ ମିଳିମିଶି ଆମେ ସମସ୍ତେ ହସ ଖୁସିରେ ଜୀବନକୁ ଅତିବାହିତ କରିବା। ତେଣୁକରି ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ଆଜି କୁନି ପିଲାମାନେ ମଧ୍ୟ ଆମର ଏଇ ଗହଣରେ ସାମିଲ ହେଇଛନ୍ତି ଆଉ ସେମାନେ ମଧ୍ୟ ଆନନ୍ଦ ସହକାରେ ଖେଳକୁଦରେ ବର୍ତ୍ତମାନ ମାତିଛନ୍ତି। ଏ ଥିଲା ଏ ବର୍ଷର 2024 ମସିହାର ଏକ ଖୁବ୍ ଜୋରଦାର ଧୁମଧାମରେ ସବୁଠୁ ବହୁତ ସୁନ୍ଦର ଭାବରେ ହେଲା ବୋଲି ମୁଁ ଆଶା କରିବି।
ଦୌଡ଼ିକି ଦୌଡ଼ିକି ଚେୟାର ପାଖରେ ଛିଡ଼ା ହେଲା ମାନେ। ଏ ଜିତିଗଲା, ଜିତିଗଲା। ଫାର୍ଷ୍ଟ ୱିନର, ୱିନର, ୱିନର।
ଆ ମା ସାଙ୍ଗ।
ନା କଣ?
ଅନୁଷ୍କା ଧୀର।
କୋଉଠି ଘର?
କୁମ୍ଭୀରଦା।
ବାପାଙ୍କ ନାଁ କଣ?
ଜୟଦ୍ରଥ ଧୀର।
ମାଙ୍କ?
ସୁଜାତା ସିଂ।
ହଉ, ଜୟଦ୍ରଥ ଅର୍ଥାତ୍ ଦ୍ୱିତୀୟର ଝିଅ। ଏ ଜୋରଦାର କରତାଳି ହେଇଯାଉ।
Many many thanks ଛୁଆ। ଚାଲ।
କଂଗ୍ରାଚୁଲେସନ ସମସ୍ତଙ୍କୁ। ଇଏ ହେଉଛି ସେକେଣ୍ଡ ନା ଥାର୍ଡ?
ଏ ବାବାଟା ପୁରା ଥକି ଯାଇଛି। ଏଠି ବସ, ଏଠି ବସ, ତାପରେ ବସ।
ଇଏ ସେକେଣ୍ଡ, ଥାର୍ଡ କିଏ ଗଲା? ଥାର୍ଡ କିଏ ଗଲା? ଲାଷ୍ଟ ସିଏ ଗଲା।
ବସିପାରିବ? ବସ। କୋଉଠି ଦେଖି?
ଇଏ ସେକେଣ୍ଡ, ଇଏ ସେକେଣ୍ଡ, ସରି, ସିଏ ଥାର୍ଡ, ସିଏ ଥାର୍ଡ।
ହିତେଶ କୁମାର ମନ୍ତ୍ରୀ। ତମ ବାପାଙ୍କ ନାଁ?
ତୁ ଥାର୍ଡ।
ଗୁରୁଚରଣ ମନ୍ତ୍ରୀ। ମାଙ୍କ ନାଁ? ସୁଷମା ମନ୍ତ୍ରୀ। ତମ ଘର କୋଉଠି ବାବା? କେସନା। କେସନା। ସେ ସେକେଣ୍ଡ ପ୍ରାଇଜ ହାସିଲ କରିଛନ୍ତି, ତାଙ୍କୁ ବି ଆମେ କରତାଳି ଦେଇକି ସ୍ୱାଗତ ଜଣାଇବା। Thanks you, thank you.
ବାପା ମା ଯେମିତି କମାଲ, ଛୁଆ ବି ପୁରା କମାଲ। ହଉ।
ବାପାଙ୍କ ନାଁ? ମାଙ୍କ ନାଁ? ଘର କୋଉଠି?
ଆରେ ଆମ କିଶୋର କକାଙ୍କ ଝିଅ। ଓହୋ, ତୃତୀୟ, ଯାও, ବହୁତ ବହୁତ ଧନ୍ୟବାଦ।
ତାଙ୍କୁ ବି କଂଗ୍ରାଚୁଲେସନ।
ଏ ଭାଇ ଭଲ ପାଇବା ସେମାନେ ଉପରେ।
ଖାଉଛ।